ପରିବେଶ ସପକ୍ଷରେ, ଗ୍ରାମ୍ୟ ଜଙ୍ଗଲ ସୁରକ୍ଷାରେ, କମ୍ପାନୀ ବିରୋଧରେ ରଣହୁଙ୍କାର। ଜଗୁଆଳି ସାଜିଛନ୍ତି ଗ୍ରାମବାସୀ।
କମ୍ପାନୀ ବାହାରେ ଦିନ ରାତି ଗ୍ରାମବାସୀ ଜଗିଛନ୍ତି। କ'ଣ ଜଗିଛନ୍ତି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗ୍ରାମ୍ୟ ଜଙ୍ଗଲ ବଞ୍ଚେଇବା ପାଇଁ କଡ଼ା ପ୍ରହରା ଦେଉଛନ୍ତି ଗ୍ରାମବାସୀ। କମ୍ପାନୀ କୁଆଡ଼େ ଗ୍ରାମ୍ୟ ଜଙ୍ଗଲ ଜବରଦଖଲ କରୁଛି।
ପଟ୍ଟା ଦେବା କାମଟା ସରିଥିବା ଦରକାର। ଚାହିଁଲେ ଆପଣମାନେ
ଏ ଦୃଶ୍ୟ ଝାରସୁଗୁଡ଼ା ସଦର ବ୍ଲକ ଶ୍ରୀପୁରା ଗାଁର। ଗାଁ ମୁଣ୍ଡରେ ଗଢ଼ି ଉଠିଥିବା ଏପ୍ସିଲନ୍ କମ୍ପାନୀ ବିରୋଧରେ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ଶହ ଶହ ଗ୍ରାମବାସୀ। କାର୍ବନ ପ୍ଲାଣ୍ଟ ନିର୍ମାଣ ଚାଲିଛି। ନିଜ ସୁବିଧା ପାଇଁ କମ୍ପାନୀ ବେଆଇନ ଭାବରେ ଗ୍ରାମ୍ୟ ଜଙ୍ଗଲ ଜବରଦଖଲ କରି ରାସ୍ତା ଓ ପାର୍କିଂ ନିର୍ମାଣ କରୁଥିବା ଅଭିଯୋଗରେ ରଣହୁଙ୍କାର ଦେଇଛନ୍ତି ଗ୍ରାମବାସୀ। କମ୍ପାନୀ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ପ୍ରତିବାଦରେ ସାମିଲ ହୋଇ କମ୍ପାନୀ ଓ ସରକାରଙ୍କ ଉପରେ ଗର୍ଜିଛନ୍ତି। ପୁରା ଅଞ୍ଚଳ ଅତ୍ୟନ୍ତ ପ୍ରଦୂଷିତ, ପ୍ରଦୂଷଣ ଜନିତ ସମସ୍ୟାରେ ବର୍ବାଦ ହୋଇସାରିଛି। ତଥାପି ଜଙ୍ଗଲ କାଟି କମ୍ପାନୀ ଗଢ଼ିବାକୁ ଅନୁମତି ଦେଇଥିବାରୁ ସରକାରଙ୍କ ଉପରେ ବର୍ଷିଛନ୍ତି। କାର୍ବନ ପ୍ଲାଣ୍ଟ କରି ବିପଦକୁ ନିମନ୍ତ୍ରଣ କରାଯାଉଛି ବୋଲି କହିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ।
ଇଣ୍ଡଷ୍ଟ୍ରିଆଲାଇଜେସନ ଅର୍ଥ କେବଳ ନୁହଁ ଖୋଳିକିରି ଜମି ଖୋଳିକିରି ଜଙ୍ଗଲ ନଷ୍ଟ କରିକିରି ତମେ ତମର ଜିନିଷ ତିଆରି କରିବ, ବାହାରକୁ ନେଇଯିବ। ଆଉ ଯୋଉଦ୍ୱାରା କି ପ୍ରଦୂଷଣ ଆମେ ଭୋଗୁଛୁ, ପ୍ରଫିଟ୍ କମ୍ପାନୀ ପାଉଛି, ସରକାର ଭାବୁଛି ନା ଆମେ ବିକାଶ କରୁଛୁ, ରାଜନୀତିକ ଦଳମାନେ ଭାବୁଛନ୍ତି ଆମେ ବିକାଶର ସମର୍ଥକ, କିନ୍ତୁ ବିନାଶ କରୁଛି। ସେଇଥିପାଇଁ କମ୍ ସେ କମ୍ ଶ୍ରୀପୁରା ଗାଁର ମା ଭଉଣୀମାନେ ଭାଇମାନେ ଯେଉଁ ଉଦ୍ୟମ କରୁଛନ୍ତି, ଅନ୍ତତଃ ତାଙ୍କ କଥାଟା ମାନିବା ଦରକାର। ଏଇ କମ୍ପାନୀକୁ ଏଇ ଜଙ୍ଗଲ ଦିଆଯାଇପାରିବ ନାହିଁ। ପ୍ରଶାସନ ସରକାର ନିଷ୍ପତ୍ତି ନିଅନ୍ତୁ ଶୀଘ୍ର।
ଗ୍ରାମ୍ୟ ଜଙ୍ଗଲ ଜବରଦଖଲ ବିରୋଧରେ ଡିଏଫ୍ଓଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି ଗାଁ ଲୋକେ। ତଥାପି କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଗ୍ରାମବାସୀ ନିଜେ ଜଙ୍ଗଲ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି। କମ୍ପାନୀ ଜବରଦଖଲ କରୁଥିବା ଗ୍ରାମ୍ୟ ଜଙ୍ଗଲରେ 1000 ଗଛ ଲଗାଇଛନ୍ତି। ଦିନ ରାତି ଏକ କରି ଜଙ୍ଗଲ ଜଗି ରହୁଛନ୍ତି। ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରୁଛନ୍ତି। କାହା ଅନୁମତିରେ କମ୍ପାନୀ ଗ୍ରାମ୍ୟ ଜଙ୍ଗଲ ଜମି ଦଖଲ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀପୁରା ବାସିନ୍ଦା।
ଏପ୍ସିଲନ୍ କାର୍ବନ ଫ୍ୟାକ୍ଟ୍ରି ଆମର ଗାଁର ଜଙ୍ଗଲ ଜମିକେ ବେଆଇନ ଭାବେ ଦଖଲ କରୁଛେ। ସେଥିର ବିରୁଦ୍ଧରେ ଆମେ ପଦକ୍ଷେପ ନେଇଛୁ ଯେ ଜଙ୍ଗଲ ଜାଗା ଆମେ ତାହାକୁ ଦଉନି, ଆଉ ସେଥିଲାଗି ଗ୍ରାମ ସଭା କରିଛୁ। ଜଙ୍ଗଲ ଜମି ଥିଲେ ଆମକେ ତ ବହୁତ ଲାଭ ଦଉଛେ ନା। ଆମେ ସେ ଜଙ୍ଗଲ ଜମିରୁ କାଠ ପାଉଛୁ, ପତ୍ର ପାଉଛୁ, ଆଉ ବିଭିନ୍ନ ପ୍ରକାର ବହୁତ ଜଙ୍ଗଲର ଜିନିଷ, ଚାର ହେଲା, କେନ୍ଦୁ ହେଲା, ସବୁ କିଛି ପାଉଛୁ। ସେଟା ଆମେ ଆଉ ପାଇନି ପାରୁ।
ଆମେ ସବୁ ପ୍ରଶାସନକେ ଜଣେଇ ସାରିଦେଲୁନ। ଥରେ ଛାଡ଼ିକିରି ଦୁଇଥର ଯାଇଥିଲୁ, ସିଆଡ଼ୁ କିଛି ଆମକୁ ମିଳିଲାନି, କାଣା କିଛି କିଛି ପଦକ୍ଷେପ ନେଲେନି। ବେଲେ ଆମେ ଲାଷ୍ଟକେ ସେନୁ ଫେର ଶୁନେଇକରି ଆଇଥିଲୁ, ଯଦି ବି ଆମର କଥା ନି ଶୁନବେ ବେଲେ ଆମେ ବସମୁ ଆଉ ଆମର ଜଙ୍ଗଲ ଜମି ଆମେ ନିଜେ ସୁରକ୍ଷା କରମୁ।
ରେଙ୍ଗାଲିରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ କମ୍ପାନୀ ଧୂଆଁ ଓ ପାଉଁଶରେ ଅଣନିଶ୍ୱାସୀ ହୋଇଗଲେଣି ସ୍ଥାନୀୟ ଲୋକେ। ଏବେ ପୁଣି ଏକ କାର୍ବନ ପ୍ଲାଣ୍ଟ ସମସ୍ତଙ୍କ ଚିନ୍ତା ବଢ଼ାଇଛି।
ଅଭିନବ ଉପାୟରେ ପ୍ରତିବାଦ। ଗ୍ରାମ୍ୟ ଜଙ୍ଗଲରେ ଗଛ ଲଗେଇଛନ୍ତି, ଦିନ ରାତି ଜଗୁଛନ୍ତି, କାରଣ କମ୍ପାନୀକୁ ଗ୍ରାମ୍ୟ ଜଙ୍ଗଲ ଦେବା ପାଇଁ ଚାହୁଁନାହାନ୍ତି ଗ୍ରାମବାସୀ।
ସାମ୍ପ୍ରତିକ ସ୍ଥିତିରେ ସାରା ବିଶ୍ୱ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଭୋଗୁଛି। କେବେ ମରୁଭୂମିରେ ବନ୍ୟା, ପୁଣି କେବେ ପାହାଡ଼ି ପାଣିରେ ଧୋଇଯାଇଛି ଗାଁ। ଏଭଳି ସ୍ଥିତିରେ ଝାରସୁଗୁଡ଼ାରେ କମ୍ପାନୀ ପାଇଁ ଜଙ୍ଗଲ କ୍ଷୟକୁ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଅଧିବାସୀ। ଝାରସୁଗୁଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।